ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 4 ତାରିଖ। ଆପଣଙ୍କର ମନେ ଥିବ, ଆଜିର ଦିନ ହିଁ ଓଡ଼ିଶାରେ ଯେଉଁ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଥିଲା, ତାହା ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଥିଲା ଏବଂ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ଓଡ଼ିଶାର ଭୋଟର, ଓଡ଼ିଶାର ଜନତା ମ୍ୟାଣ୍ଡେଟ୍ ଦେଇଥିଲେ। ଏବଂ 12 ତାରିଖରେ, କିଛି ଦିନ ପରେ 12 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା ଏବଂ ସରକାରୀ କାର୍ଯ୍ୟ ସେମାନେ ଆରମ୍ଭ କରିଥିଲେ। ଏକା 24 ବର୍ଷର ନବୀନ ପଟ୍ଟନାୟକଙ୍କର ସରକାର ଥିଲା, କିନ୍ତୁ 9 ବର୍ଷ ବିଜେପି ସହିତ ତାଙ୍କର ମେଣ୍ଟ ଥିଲା, 15 ବର୍ଷ ଏକୁଟିଆ ସେ ସରକାର ଚଳାଇଥିଲେ ଏବଂ ଏ 2 ବର୍ଷ ଭାରତୀୟ ଜନତା ପାର୍ଟି ଏକୁଟିଆ ତାର ସରକାର ଜାରି ରଖିଛି। ଏହାକୁ ନେଇ ଗୋଟେ କମ୍ପାରିଜନ୍ ଆରମ୍ଭ ହୋଇସାରିଛି ଯେ 15 ବର୍ଷରେ ଏକାକୀ ବିଜୁ ଜନତା ଦଳର ସରକାର କ'ଣ କରିଥିଲା ଏବଂ 2 ବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରିଛି। ଏହାକୁ ନେଇ ଆଜିର ଏ ପ୍ରସଙ୍ଗ, 15 ବର୍ଷ ବନାମ 2 ବର୍ଷର ହିସାବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପତଞ୍ଜଳି କରଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଜେନା ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ହମିଦ ହୁସେନ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ରବି ଦାସ ମଧ୍ୟ ରହିଛନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ତାଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ପତଞ୍ଜଳି କରଶର୍ମା ଆପଣଙ୍କ ଠାରୁ। ଆଜିର ଦିନ ସଂଖ୍ୟାଗରିଷ୍ଠତା ଆପଣଙ୍କ ଦଳକୁ ଓଡ଼ିଶାର ଜନତା ଦେଇଥିଲେ, ଏକାକୀ ସବୁଠୁ ଅଧିକ ସିଟ୍ ଧରି ଆପଣ ସରକାର କଲେ। ଆଜିର ଦିନରେ କ'ଣ ଅନୁଭବ ବର୍ତ୍ତମାନ 2 ବର୍ଷରେ?
ନିହାତି ଭାବରେ ଜୁନ୍ 4 ତାରିଖ ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ ଥିଲା ଓଡ଼ିଶାର ବିଜେପି ପାଇଁ। ଓଡ଼ିଶା ବିଜେପି ପ୍ରଥମ ଥର ସରକାର ରାଜ୍ୟରେ କଲା। ନିଶ୍ଚିତ ଭାବରେ ଏଇଟା ଆମର ପାଇଁ ଗୋଟେ ଗୌରବର ଦିନ ଏବଂ ଆମେ ସେଇ 4 ତାରିଖରେ ଜିତିଲୁ ଏବଂ 12 ତାରିଖରେ, ଜୁନ୍ 12 ତାରିଖରେ ଆମେ ଆମର ମନ୍ତ୍ରିମଣ୍ଡଳ ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମର ଶପଥ ଗ୍ରହଣ ଉତ୍ସବ ହେଲା। ତେଣୁ ନିଶ୍ଚିତ ଭାବରେ ଏଇ 4 ଆଉ 12 ତାରିଖ ଏଇ ଦୁଇଟା ଦିନ ଆମ ପାଇଁ ଗୋଟେ ଐତିହାସିକ ଦିନ ଓଡ଼ିଶା ବିଜେପି ପାଇଁ। ନିହାତି ଭାବରେ ଏ ଯେଉଁ ଆମର ଯେଉଁ ଲଢ଼େଇ ଥିଲା, ଦୀର୍ଘ ବର୍ଷର ଯେଉଁ ଲଢ଼େଇ ଥିଲା, ତାର ବିଜୟ ଆମକୁ ମିଳିଥିଲା ଏବଂ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହୋଇଥିଲୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ସରକାର ଗଢ଼ିବା ପାଇଁ ସୁଯୋଗ ମିଳିଲା ଏବଂ ଆମେ ଯତ୍ପର ମାନେ ଯଥାସାଧ୍ୟ ଆମର ଯିଏ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଯଥାସାଧ୍ୟ ସେ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ଦ୍ୱାର ମୁହଁରେ ଶାସନକୁ ପହଞ୍ଚିବା ପାଇଁ।
ଓକେ, ଏ 2 ବର୍ଷରେ ପ୍ରଶ୍ନ ତ ବିରୋଧୀ ଦଳର ମୁଖପାତ୍ର କରିବେ, କିନ୍ତୁ ଏ 2 ବର୍ଷରେ ଯାହା ଆପଣ ଯେମିତି କହିଥିଲେ ଲୋକଙ୍କ ପାଖରେ ସେମିତି ପହଞ୍ଚି ପାରିଛନ୍ତି?
ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟାରତ। ମନୋଜ ଭାଇ, ମୁଁ ଗୋଟିଏ କଥା କହିବି ସଂକ୍ଷିପ୍ତରେ ଯେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଯେତେବେଳେ ଆମେ ମୋଦିଜୀଙ୍କୁ ନେତୃତ୍ୱ, ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆମେ ସବୁ ଲାଗିଛୁ, ରାଜ୍ୟରୁ ଦେଶର କ୍ୟାପିଟାଲ ପର୍ଯ୍ୟନ୍ତ, ଆମେ ଗୋଟିଏ ଜିନିଷ ଜାଣିଛୁ ଯେ ମୋଦିଜୀ ଯେଉଁ କଥା କହିଥିଲେ ଯେ ସମାଜର ଉତ୍ଥାନ ପାଇଁ ଚାରିଟି ବର୍ଗର ବିକାଶ ପାଇଁ, ଆଉ ସେ ଚାରିଟି ବର୍ଗର ବିକାଶ ଯେଉଁ ମହିଳା, ଯୁବକ, କୃଷକ ଆଉ ଗରିବ, ଏଇ ଚାରି ବର୍ଗର ଉତ୍ଥାନ ପାଇଁ ଆମର ରାଜ୍ୟ ସରକାର ବିଶେଷ କରି ମୋଦିଜୀଙ୍କ ନେତୃତ୍ୱରେ ମୋଦିଜୀଙ୍କ ମାର୍ଗଦର୍ଶନକୁ ପାଥେୟ କରିକି ଏଇ ଚାରିଟା ବର୍ଗର ଉତ୍ଥାନ ତାର ରୁଟିନ୍ ୱାର୍କ କରିଚାଲିଛି। ଏବଂ ଯାହା ଆମର ସଂକଳ୍ପ ପତ୍ରରେ ଚାରିଟା ବର୍ଗର ଉତ୍ଥାନ ପାଇଁ ଥିଲା, ମୋତେ ମୋ ଜାଣିବାରେ, ମୋ ଜ୍ଞାତସାରରେ ମୁଁ ଯାହା ଜାଣିଛି ଯେ ଗୋଟି ଗୋଟି କରି ଆମ ସରକାର ତାକୁ କରିଚାଲିଛି।
ଓକେ
ଏବଂ ନିଶ୍ଚିତ ଭାବରେ ଆମେ ମହିଳା ବର୍ଗ, ଯୁବକ ବର୍ଗ, କୃଷକ ଏବଂ ଗରିବ, ଏଇ ଚାରିଟା ବର୍ଗର ଉତ୍ଥାନ ପାଇଁ ଯାହା କିଛି ଆମେ ସଂକଳ୍ପ 5 ବର୍ଷ ପାଇଁ କରିଛୁ, ଏଇ 2 ବର୍ଷ ଭିତରେ ଯଥାସାଧ୍ୟ ଚେଷ୍ଟା କରୁଛୁ ବହୁତ କିଛି କରିବା ପାଇଁ।
ଓକେ, ନାରାୟଣ ଜେନା ଆଜ୍ଞା।
ଏବଂ ବର୍ଷ ସାରା ଏଇ ଯେଉଁ ବିକାଶର ଧାରା ବର୍ଷ ସାରା ଚାଲୁ ରହିବ ଏବଂ ଏଇଟା 2 ବର୍ଷ ମାତ୍ର ହେଇଛି, ଆଉ 3 ବର୍ଷ ଆମ ହାତରେ ଅଛି।
ହଁ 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 ହଁ
ନିଶ୍ଚିତ ଭାବରେ ଆମର ସ୍ୱପ୍ନ ଯାହା ଅଛି, ସଂକଳ୍ପ ପତ୍ରରେ ଆମେ ଯାହା ଲେଖିଛୁ, ତାଠାରୁ ଆହୁରି ଅଧିକ କରି ଦେଖେଇବୁ।
ହଁ ସୁନାରାୟଣ ପ୍ଲିଜ୍ ଆପଣ କୁହନ୍ତୁ ଏବେ।
ଦେଖନ୍ତୁ ଆଜ୍ଞା, ଭାଇ ସଫଳତା ତ କିଛି କରିନାହାନ୍ତି, ତେଣୁକରି କହିପାରିଲେନି, ସେଥିପାଇଁ ଧନ୍ୟବାଦ। ଆଜିକା ଦିନରେ ସରକାର ପରିବର୍ତ୍ତନ ହେଲା ଏବଂ ବିଜୁ ଜନତା ଦଳ କ୍ଷମତାରୁ ଗଲା। ଲୋକ ଆଜି ଠିକ୍ ବର୍ଷକ ପରେ ଏ ସରକାରକୁ ମାପି ଆରମ୍ଭ କଲେ। ଏବଂ ଆଜିକା ଦିନରେ ଯଦି ଆପଣ ନିରପେକ୍ଷ ଭାବରେ ଏ ଷ୍ଟୁଡ଼ିଓରୁ ଉଠିକି ଚାଲିଯିବା, ଛଦ୍ମବେଶରେ ଲୋକଙ୍କୁ ପଚାରିବା ଯେ ନବୀନ ପଟ୍ଟନାୟକ ସରକାର କେମିତି ଥିଲା ଏବଂ ମୋହନ ମାଝୀଙ୍କ ସରକାର କେମିତି ଅଛି,
ନା, ଆଜି ଦିନଟା ଆପଣଙ୍କ ପାଇଁ ଗୋଟେ ଦୁଃଖର ଦିନ।
ନାଇଁ ନାଇଁ, ନିଶ୍ଚିତ ଆମ ପାଇଁ ଦୁଃଖର ଦିନ, ନିଶ୍ଚିତ ଆମ ପାଇଁ ଦୁଃଖର ଦିନ।
ଓକେ।
ଆଜି ଓଡ଼ିଶାର ଲୋକମାନେ ମନସ୍ତାପ କରୁଛନ୍ତି ଯେ ଏ ସରକାରକୁ ଆଣିକରି ଗୋଟେ ଭୁଲ କରିଦେଇଛୁ ଆମେ, ଯାହାଫଳରେ ଯେଉଁ କଥାରେ ନାହିଁ, ଚାଷୀ ଉଠିଲେ ବର୍ଷେ, ଭୋଟର ଉଠିଲେ 5 ବର୍ଷ, ସେଇଭଳି ଲୋକମାନେ ଅନୁତପ୍ତ କରୁଛନ୍ତି। ଇଏ ହେଲା ପ୍ରଥମ କଥା। ସରକାରର ଉପଲବ୍ଧି ଯେଉଁ ଚାରିଟି ବିଭାଗର କଥା କହିଲେ, ମହିଳାର ବିଭାଗ କଥା କହିଲେ, ମହିଳା ହେଉଛି ଦେଶରେ ସର୍ବଶ୍ରେଷ୍ଠ ନିର୍ଯାତନା ନମ୍ବର 1। ଓଡ଼ିଶାରେ ମହିଳାମାନେ ନାରୀ ନିର୍ଯାତନା ପାଉଛନ୍ତି, ଏକଥା ଆମେ କହୁନୁ, ଏକଥା NCRB report କହୁଛି, ଏକଥା ଆମେ କହୁନୁ।
ହୁଁ ହୁଁ
ଦ୍ୱିତୀୟରେ ରହିଲା କୃଷକଙ୍କ କଥା କହିଲେ, କୃଷକମାନଙ୍କର ଅଭିବୃଦ୍ଧି ଯେତେବେଳେ ନବୀନ ବାବୁଙ୍କ ସରକାର ଗଭର୍ଣ୍ଣମେଣ୍ଟରେ 7.6% ଥିଲା, ବର୍ତ୍ତମାନ ମୋହନ ସରକାରଙ୍କ ସମୟରେ 3.8କୁ ଖସି ଆସିଛି।
ହୁଁ
ଏକଥା ଆମେ କହୁନୁ, ଅର୍ଥନୀତି ସର୍ଭେ ରିପୋର୍ଟରେ ଏକଥା ଆସିଛି।
ହୁଁ
ବାକି ରହିଲା ଷ୍ଟୁଡେଣ୍ଟମାନଙ୍କ କଥା କହୁଥିଲେ, ଛାତ୍ରମାନଙ୍କ କଥା କହୁଥିଲେ, ଯେଉଁ ଛାତ୍ର ନିର୍ବାଚନ ସଂସଦର କଥା କହିକି ଆସିଥିଲେ ସରକାରକୁ, 2 ବର୍ଷ ହେଲା କଲେ ନାହିଁ ଏବଂ ଏ ବର୍ଷ କ'ଣ କରୁଛନ୍ତି ତା ସମୟ କହିବ।
ହୁଁ ହୁଁ ହୁଁ
ଏବଂ ଯେଉଁ ଛାତ୍ରବୃତ୍ତି ନବୀନ ପଟ୍ଟନାୟକ ସ୍ଥିର କରିଥିଲେ ନୂତନ ଶିକ୍ଷା ଓ ବୃତ୍ତି, ସେ କଥାକୁ ମଧ୍ୟ ଏ ବନ୍ଦ କରିଦେଲେ। ତେଣୁକରି ଯୁବକ ଛାତ୍ରମାନଙ୍କୁ ପାଇଁ ଯାହା ନବୀନ ପଟ୍ଟନାୟକ କରିଯାଇଥିଲେ, କହୁଛନ୍ତି ଆମେ ଏକଥା ବିଧାନସଭାରେ ଫ୍ଲୋର୍ ଅଫ୍ the ହାଉସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ 45,000 ପିଲାଙ୍କୁ ନିଯୁକ୍ତି ଦେଇଛୁ।
ହୁଁ
ଆମର ନେତା ଅରୁଣ ସାହୁ ପଚାରିଥିଲେ, ସେ ନିଯୁକ୍ତି ପତ୍ର ଆପଣ ବିଜ୍ଞାପନ କେତେ ଥର ଦେଇଛନ୍ତି?
ହୁଁ। ସାର୍ ଶୁଣନ୍ତୁ ନା, ତାଙ୍କର ଯୋଉ କଥା ସେମାନେ କହିଲେ, ରତ୍ନଭଣ୍ଡାରର ଗଣତି ମଣତି ସେମାନେ କରିବେ କହିଥିଲେ, କଲେ। ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇବା କଥା କହିଥିଲେ, ପଠେଇଲେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ କହିଥିଲେ, ତାକୁ ତ ଲାଗୁ କଲେ।
ସେ କଥା ତ ମାନେ ତାଙ୍କ ପ୍ରବକ୍ତା କହିଲେ ନା, ଆପଣ ଯେହେତୁ ମନେ ପକେଇଦେଲେ ମୁଁ ସେଥିପାଇଁ ଧନ୍ୟବାଦ ଦଉଛି।
ହୁଁ ନା, ହଁ
ଇଏ ସରକାର ଆସିଲା ନାଇଁ, ପ୍ରବକ୍ତା ତ ସେ କଥା କହିନାହାନ୍ତି ନା।
ମୁଁ ଚାରିଟା ବର୍ଗର କଥା କହିଛି, ମାନେ ଭିତରକୁ ଯାଇନି।
ଶୁଣ, ଚାରି ବର୍ଗର କଥା ତ ମୁଁ ଉତ୍ତର ଦେଲି। ଚାରି, ହଁ, ଯୋଉ କହିଥିଲେ ଯେ ଆମେ ଚାରିଦ୍ୱାର ଖୋଲିଦେବୁ, କ'ଣ ଆଜି ରାଜରାସ୍ତାରେ ପୁରୀରେ ଲୋକମାନେ ଖରାର ଡହ ଡହଳରେ ଯୋଉ ଏସି ଟନେଲ ଖୋଲିଦେଲେ, ଲୋକମାନେ ଚାରିଦ୍ୱାର ଯାଇପାରୁଛନ୍ତି?
ହଁ ହଁ
ଆପଣ ଯାଇ ଦେଖନ୍ତୁ, ଚାରିଦ୍ୱାର ଯାଇପାରୁନାହାନ୍ତି।
ହୁଁ
ନାମକୁ ମାତ୍ର ଆମେ ଚାରିଦ୍ୱାର ଖୋଲିଦେଲୁ ଏବଂ ତାହା ଆଉ ଯୋଉ କହୁଥିଲେ ଯେ ରତ୍ନଭଣ୍ଡାର ଚୋରି ହେଇଯାଇଛି, ଚୋରି ହେଇଯାଇଛି, ରତ୍ନଭଣ୍ଡାର କ'ଣ ଚୋରି ହେଇଛି ଆଜି ତ ସ୍ପଷ୍ଟ ହେଇଗଲା ଦିବାଲୋକରେ, କିଛି ଚୋରି ହେଇନି ବୋଲି ସେଇମାନେ କହୁଛନ୍ତି, ଆମେ ତ କହୁନୁ।
ହୁଁ ଓକେ ହୁଁ ହୁଁ ହୁଁ। ଏଇଟା ଗୋଟେ ପଲିଟିକାଲ ମୁଦ୍ଦା ଥିଲା ନିର୍ବାଚନ।
ଏଇଟା ପଲିଟିକାଲ ଷ୍ଟଣ୍ଟ କରିଥିଲା।
ହଁ
ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ କଥା ହେଉଛି, ସରକାରକୁ ଆସିଲା ପରେ ଶୋଷଣ, ଧର୍ଷଣ ଆଉ ମିଛ ଭାଷଣରେ
15 ବର୍ଷ ହେଲା ଚାବିଟା କାହିଁ ପାଉନଥିଲେ?
ହଁ ଓକେ ଓକେ, ମୁଁ ଆସୁଛି ଆପଣ।
ଇଏ ହେଉଛନ୍ତି ପ୍ରଥମ ସରକାର। ଆ ବ୍ୟତୀତ ଆଙ୍କର ଆଉ କିଛି ନାହିଁ। ଏବଂ ଏ ଯୋଉ ମିଛ ନାରେଟିଭ କହୁଛନ୍ତି, ଇଏ ଖାଲି କହୁନାହାନ୍ତି, ଆଙ୍କର ଯିଏ ଶୀର୍ଷ ନେତା ନରେନ୍ଦ୍ର ମୋଦି ମଧ୍ୟ ମିଛ କଥା କହୁଛନ୍ତି।
ହଁ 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 ଡକ୍ଟର ହୁସେନ କହିବେ ଆଜ୍ଞା। ହଁ ହଁ
ଆଙ୍କର ଗୋଟାଏ କଥାକୁ ମିଛ କୁହ, ବାର ବାର କୁହ ଏବଂ ହଜାର ବାର କୁହ, ତାହା ସତରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି।
ଓକେ। ଡକ୍ଟର ହମିଦ ହୁସେନ, ଡକ୍ଟର ହୁସେନ, ଆପଣ ସେ 15 ବର୍ଷ ଏକାକୀ ବିଜୁ ଜନତା ସରକାରରେ ମଧ୍ୟ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନ ଏ 2 ବର୍ଷର ସରକାରକୁ ମଧ୍ୟ ଆପଣ ଦେଖୁଛନ୍ତି, କ'ଣ ଫରକ ଦେଖିଛନ୍ତି?
ଫରକ ନେବେ ଯେମିତି କଥା କହୁଛି ଆପଣଙ୍କୁ ଯେ ପ୍ରଥମ କଥା ଆପଣ ଦେଖନ୍ତୁ, ଓଡ଼ିଶା ଏବେ କୋଉ ସ୍ଥଳରେ ଅଛି।
ହୁଁ
ଜିଡିପି ଗ୍ରୋଥ ରେଟରେ ହଉ କି ଓଭରଅଲ ଡେଭଲପମେଣ୍ଟରେ ହଉ କି ଆପଣଙ୍କ ଏମପିଏ ରେ ହଉ, ମଲ୍ଟି ପଭର୍ଟି ଇଣ୍ଡେକ୍ସରେ ହଉ କି ଆପଣଙ୍କର ଯାହା ବି ଡେଭଲପମେଣ୍ଟ ହେଇଛି, ଆମେ ତ ଏବେ ବି ତଳେ ଅଛୁ ନା, 28 ନମ୍ବରରେ କି 27 ନମ୍ବରରେ ଅଛୁ।
ହଁ ଆଜ୍ଞା।
ତାହେଲେ ବିଗତ ଦିନ ଭିତରେ କିଛି ଉନ୍ନତି, କିଛି ବିଶେଷ କିଛି ହେଇନି 20-25 ବର୍ଷ ଭିତରେ।
ହୁଁ
ଯୋଉଟା ଆପଣ ଦେଖିଥିବେ, ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା କି ଏଗ୍ରିକଲଚର ଯୋଉ ଯାହା ଡେଭଲପମେଣ୍ଟ ହେଲା, ଇରିଗେସନ ହେଲା, ସବୁ କଂଗ୍ରେସ ଅମଳରେ ହେଇଛି। ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା, ଆପଣ ବିଜୁ ପଟ୍ଟନାୟକ ଥିଲେ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ସବୁରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି। ଏଭ୍ରି ଡେ ୱାନ୍ ଇଣ୍ଡଷ୍ଟ୍ରି ବୋଲି ଯୋଉ ଆପଣ 1000 ଦିନରେ 1000ଟା ଇଣ୍ଡଷ୍ଟ୍ରି ହେବ, ସେତେବେଳେ ହେଇଛି। ତାପରେ କଣ ଇଣ୍ଡଷ୍ଟ୍ରିଆଲାଇଜେସନ ମତେ କହୁନାହାନ୍ତି। ଓଡ଼ିଶାଟା ଦେଖନ୍ତୁ, ଓଡ଼ିଶାଟା ଅଛି ଆପଣଙ୍କ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ। ଆପଣ ୟୁରୋପ କାହିଁକି ଡେଭଲପ କରିଛି? ୟୁରୋପ ଡେଭଲପ ଏଥିପାଇଁ କରିଛି ଯେହେତୁ ସେଠି ଖଣିଜ ପଦାର୍ଥ ଅଛି ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି। ଆମର ଦୁଃଖର କଥା ଯେ ଆମେ ଖଣିଜ ପଦାର୍ଥ ଯୋଉ ଆମର ରହୁଛି, ସେଟା ଲୁଟ୍ ହଉଛି। ଆମେ ଆଡ ଭାଲରମ 10% ପାଉଛୁ ଏବଂ ବାକି ଗୁଡା ଲୁଟ୍ ହେଇକି ପଳଉଛି। ଆମେ କାହିଁକି, ଆମେ ଯଦି ଆଇରନ୍ ହଉଛି, କାହିଁକି ଆମେ ସାଇକେଲ ତିଆରି କରିବାନି? କାହିଁକି ମୋଟରସାଇକେଲ ତିଆରି କରିବାନି? କାହିଁକି ଇନଷ୍ଟ୍ରୁମେଣ୍ଟ ତିଆରି କରିବାନି? କାହିଁକି ଉଡ଼ାଜାହାଜ ତିଆରି କରିବାନି? ସେଇ ଜିନିଷ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ କାହିଁକି ଡେଭଲପ କରିବାନି? ଆମର ଖଣିଜ ପଦାର୍ଥରୁ ସେଇଠି ଯଦି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ହଉ କି ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରିଜ ହଉ, ସେ ଅଞ୍ଚଳରେ ଯଦି ହେବ, ତାହେଲେ ଓଡ଼ିଶା ଉନ୍ନତି କରିବ। ଏବଂ ଦ୍ୱିତୀୟ କଥା ହଉଛି, ଏଗ୍ରିକଲଚରରେ ଦିଟା ଜିନିଷ ଆମେ ଭୁଲ କରୁଛୁ। ପ୍ରଥମ ହଉଛି ଆମେ କ୍ୟାଶ କ୍ରପ୍ ପ୍ରତି ଧ୍ୟାନ ଦଉନାହୁଁ। ଦ୍ୱିତୀୟ ହଉଛି ଆପଣଙ୍କର ମଡର୍ଣ୍ଣାଇଜେସନ ପାଇଁ ଧ୍ୟାନ ଦଉନାହୁଁ। ତୃତୀୟ ହେଲା ଯେ ଆମେ ଆଗ୍ରୋ ବେସ୍ ଇଣ୍ଡଷ୍ଟ୍ରିଜ କି ଆପଣଙ୍କର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଉପରେ ଧ୍ୟାନ ଦେଇନାହୁଁ। ଯେତେ ପର୍ଯ୍ୟନ୍ତ ଆମେ ଯୋଉ ସରକାର ଆସୁ, ଆମ ସରକାର ଆସୁ, ତାଙ୍କ ସରକାର ଆସୁ, ଯୋଉ ପର୍ଯ୍ୟନ୍ତ ଏଇ ଜିନିଷ ଗୁଡାକୁ ଆପଣ ଆଡ୍ରେସ କରିବେନି, ଓଡ଼ିଶା ଉନ୍ନତି କରିପାରିବନି।
ହୁଁ
ଦ୍ୱିତୀୟ କଥା, ବର୍ତ୍ତମାନ ସେ କହିଲେ ଯେ ମୋଦି, ଯଶସ୍ୱୀ ମୋଦି, ମୋଦି ସରକାରଙ୍କ ଅମଳରେ ଡବଲ ଇଞ୍ଜିନ। ଆରେ ସାରା ଭାରତ ବର୍ଷରେ ଏମିତି ଯୋଉ ସିଚୁଏସନଟା ଆରମ୍ଭ ହେଇଛି ଯେ ରୁପିଜ ଗୁଡାକ ପଇସା, ଆପଣଙ୍କ ଟଙ୍କାଟା ଆପଣଙ୍କ ଖସି ଚାଲିଛି, ଡଲାରଟା ବହୁତ ମଜବୁତ ହେଇ ଚାଲିଛି।
ଆଜ୍ଞା ଆଜ୍ଞା
ଆପଣ ଇରାନ ଆଉ ୟୁଏସଏ ୱାର ହେଲା, ସେଠି ଆପଣ ଦେଖନ୍ତୁ, ଆପଣ କଣ ଆଭିମୁଖ୍ୟ ନେଉଛନ୍ତି? ଭୁଲ ଆଭିମୁଖ୍ୟ ନେଉଛନ୍ତି। ଟ୍ରମ୍ପର ଚାମଚା ପାଲଟି ଦେଇଛନ୍ତି। ଆମର ଲଦାଖରେ 18ଟା ପୋଷ୍ଟ ଆମର ଚାଇନା କ୍ୟାପଚର କରି ସାରିଲେଣି, ତାଙ୍କରି ରିପୋର୍ଟ କହୁଛି।
ଆଜ୍ଞା
2000 କିଲୋମିଟର ତାଙ୍କର ଏମପି ତାପିର ଗାଓ ପାର୍ଲାମେଣ୍ଟରେ କହିଲେ, ବିଜେପି ଏମପି, ଯେ 2000 କିଲୋମିଟର ଚାଇନା ମାଡ଼ି ବସିଛି। ଆରେ କି ସରକାର? ଆରେ 28 ଲକ୍ଷ ପପୁଲେସନକୁ ସମ୍ଭାଳି ପାରୁନାହାନ୍ତି ଆପଣଙ୍କର ମଣିପୁରରେ, 2 ଲକ୍ଷ ପପୁଲେସନ ସମ୍ଭାଳି ପାରୁନାହାନ୍ତି ଆପଣ ଲଦାଖରେ। ଏ 140 କୋଟି ଜନତାକୁ କଣ କେମିତି ସମ୍ଭାଳିବେ? ଦ୍ୱିତୀୟ କଥା, ଆର୍ଥିକ ବିପର୍ଯ୍ୟୟ ଯାହା ହେଇଛି ଦେଖୁଛନ୍ତି, ପେପର ଉପରେ ପେପର ଲିକ୍, ନାରୀ ନିର୍ଯାତନା। ନାରୀ କଥା କହୁଥିଲେ, ୟୁଥ କଥା କହୁଥିଲେ, ନାରୀ ନିର୍ଯାତନା କେତେ ହେଇଛି? ତାଙ୍କରି ଏମପି ମାନେ, ସେ ଆପଣ ଜାଣିଥିବେ, ସେ ଶରଣ ଯୋଉ ଅଛନ୍ତି, ସେ ଯୋଉ ଆପଣଙ୍କର ଏମପି ଥିଲେ ଉତ୍ତରପ୍ରଦେଶରୁ, ସେ ଆପଣ ଭ୍ରଷ୍ଟ, ସେ ଆପଣଙ୍କର ଗଣ, ସେ ତାଙ୍କର ଧର୍ଷଣରେ ସେ ଲିପ୍ତ।
ହୁଁ
ଆଜି ଯଦି ରେକର୍ଡ ଦେଖିବେ, କେତେ ରେକର୍ଡ ଅଛି ଆପଣ ଦେଖନ୍ତୁ, ମୋ ପାଖରେ ରେକର୍ଡଟା ଏକ୍ଜାକ୍ଟଲି ଅଛି।
ହୁଁ
3000 ଖଣ୍ଡେ ଗ୍ୟାଙ୍ଗ ରେପ୍ ହେଇଛି, 3000 ଖଣ୍ଡେ ଧର୍ଷଣ ହେଇଛି।
ହୁଁ
ଆପଣ ଗୋପାଳ କେସ୍ ଦେଖନ୍ତୁ, ଆପଣ ପାରାଦୀପ କେସ୍ ଦେଖନ୍ତୁ, ଭୁବନେଶ୍ୱର କେସ୍ ଦେଖନ୍ତୁ, ଆପଣ ସହର ଗୁଡା, ଆପଣ କ୍ୟାପିଟାଲଟା ବି ସୁରକ୍ଷିତ ନୁହଁ। ଲ collapse completely, ସେଟା କିଛି କହିବାର ନାହିଁ।
Okay sir, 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 ମାନେ ଆପଣଙ୍କର କହିବା କଥା ସେମିତି କିଛି ମାନେ ଡେଭଲପ ହେଇନି, ସେମିତି କିଛି ଗୋଟେ ସେମାନେ କରିନାହାନ୍ତି ଆଖି ଦୃଶିଆ କାମଟେ।
ସରକାରଙ୍କର ମତେ କହୁନା କରପସନ ହେଇଛି। ନାଇଁ, ଗୋଟେ ଡେଭଲପମେଣ୍ଟ ହେଇଛି।
ହଁ,
ବିଜେପି ଯୋଉ ଲିଡର୍ସ ମାନଙ୍କ ଅଛନ୍ତି, ତାଙ୍କର ପର୍ସନାଲ ଫାଇନାନ୍ସିଆଲ ଡେଭଲପମେଣ୍ଟ ବହୁତ ହେଇଛି।
ଓକେ, ହଁ
ଆପଣ ଜାଣିଥିବେ, ଗୋଟେ ମାଇନ୍ସ ସ୍କାମ ଚାଲିଛି, ଗୋଟେ 4.25 କ୍ରୋର୍ସ ର ତାଙ୍କ ଧରା ପଡିଲା ଗୋଟେ ଜାଗାରେ ବ୍ରାଇବ ଦେବାର, ଆହୁରି ଗୋଟେ ଜାଗାରେ ଇଡି ସିବିଆଇ ତାଙ୍କୁ ଧରିଛି।
ହଁ, ଓକେ ଓକେ ସାର୍।
ଏ
ସାର୍, ମୁଁ ଟିକେ ରବି ସାର୍ଙ୍କୁ ପଚାରି ଦିଏ। ତ ରବି ଦାସ ସାର୍, ଆପଣ ଏତେ ଦିନ ଧରିକି ବିଭିନ୍ନ ସରକାରକୁ ଦେଖି ଆସିଛନ୍ତି। ଆପଣ 24 ବର୍ଷର ନବୀନ ସରକାରଙ୍କୁ ଦେଖିଲେ, 15 ବର୍ଷର ଏକାକୀ ବିଜେଡି ସରକାରକୁ ଦେଖିଲେ, ବର୍ତ୍ତମାନ 2 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାରକୁ ଦେଖୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ନୂଆ ସରକାର, ବିଜେପି ନେତୃତ୍ୱାଧୀନ ସରକାରଟି ଯେଉଁଟା 2 ବର୍ଷ ହେଲା ହେଇଛି, 2 ବର୍ଷରେ ଆର ଯଦି ମୂଲ୍ୟାୟନ କରିବା, ଅଛି ଆହୁରି 3 ବର୍ଷ ଆମ ପାଇଁକା। କଥା ହେଉଛି, ଗତ ଯେଉଁ 24 ବର୍ଷର ଶାସନ, ଯେଉଁଟା 15 ବର୍ଷ ଶାସନ ବୋଲି କୁହାହେଉଛି, କାରଣ ଗୋଟାଏ ସମୟରେ ଏମାନେ ତାଙ୍କ ସାଙ୍ଗରେ ଥିଲେ,
ହୁଁ
ସିଏ 15 ବର୍ଷ ଭିତରେ ଦେଖିଥିବେ, ଗତ 15 ବର୍ଷ ଭିତରେ ସିଏ ଓଡ଼ିଶାରେ ତାଙ୍କ ବିଚାରରେ ଯେଉଁ ବିକାଶ ଧାରା କହିକି ବିକାଶ କଥା କହୁଥିଲା, ଯେଉଁ ଧାରାଟା ସେମାନେ ଦେଇଥିଲେ, ମୁଁ ଭାବୁଛି ବିଜେପି ସରକାର ମଧ୍ୟ ମୋଟାମୋଟି ଭାବରେ ସେଇ ଧାରାରେ ଅଛି। ସେଇ ଧାରାଟା ଏକମାତ୍ର ଧାରା ବୋଲି ଧରୁଛନ୍ତି ସିଏ। ସେଥିରେ ଓଡ଼ିଶାର ଯେତିକି ନୁହେଁ, ଯାହା କହିଲେ ଓଡ଼ିଶାର ଖଣିଜ ସମ୍ପଦ ଏବଂ ତାକୁ ଖଣିଜ ସମ୍ପଦ ଭିତ୍ତି କରିକି କିଛି ଇଣ୍ଡଷ୍ଟ୍ରି ହେବ, ବଡ଼ ବଡ଼ ଇନଭେଷ୍ଟମେଣ୍ଟ ହେବ, ତାକୁ ହିଁ ନେଇକି ଆମେ ଓଡ଼ିଶାର ମୂଲ୍ୟାଙ୍କନ କରୁଛୁ। କିନ୍ତୁ ଓଡ଼ିଶାର ଆ ଦ୍ୱାରା ଓଡ଼ିଶାର ଦାଦନ ଶ୍ରମିକ ସମସ୍ୟା କମିଛି କି? କମିନି। ତାଙ୍କ ବେଳେ ନଥିଲା, ଏଠି ବି କମିନି।
ହୁଁ
କଥା ହେଉଛି, ଆପଣ କେଉଁ କ୍ଷେତ୍ରରେ କାହିଁକି ଗୋଟେ ଇମ୍ପ୍ରେସନ୍ ଯେମିତି କହିଲେ, ବିଜେଡ଼ିର କହିଲେ ଯେ ଲୋକ କହୁଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର କାହିଁକି କହୁଛନ୍ତି, ଗୋଟିଏ ମୁଖ୍ୟ କାରଣ ଯେ ନବୀନ ପଟ୍ଟନାୟକ ସରକାର କିଛି ବହୁତ କରିଥିଲେ, ଲୋକ ବାହାର କଲେ। କାହିଁକି ବାହାର କରିବାର ମୂଳ କାରଣ ହେଉଛି ଯେଭଳି ଭାବରେ ସେ ଶାସନ ଚଳେଇଥିଲେ, ବିଶେଷ ଭାବରେ ଗତ 5 ବର୍ଷ କାଳ ସେ ଯେପରି ଭାବରେ ଶାସନଟାକୁ ଖାଲି ଅମଲାତାନ୍ତ୍ରିକ ନୁହେଁ, ଜଣେ ବ୍ୟକ୍ତି, ଜଣେ ମୁଷ୍ଟିମେୟ ଅଫିସରଙ୍କ ହାତରେ ଏଣ୍ଟାୟାର ରାଜ୍ୟର ଶାସନ ବ୍ୟବସ୍ଥା ସବୁକିଛି ଛାଡ଼ି ଦିଆହେଇଥିଲା, ଯାହାଫଳରେ ଲୋକମାନଙ୍କ ଭିତରେ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଆସିଲା, ସରକାର ଗଲେ। ପୁରୀ ଜଗନ୍ନାଥ ମନ୍ଦିର କଥା, ପ୍ରଭୁଙ୍କ କଥା, ସେ ଯେଉଁ ରତ୍ନଭଣ୍ଡାର, ଇଏ ଗୋଟେ ପ୍ରସଙ୍ଗ ଆସିଲା, ଯେଉଁଟାକି ସେତେବେଳେ ବି ସେ ପ୍ରସଙ୍ଗର କୌଣସି ବିଶେଷ ଆବଶ୍ୟକତା ନଥିଲା, ବର୍ତ୍ତମାନ ବି ନାହିଁ। କାରଣ ରତ୍ନଭଣ୍ଡାର ସେତେବେଳେ ବି ଯାହା ଥିଲା, ବର୍ତ୍ତମାନ ରତ୍ନଭଣ୍ଡାର ଦେଲା ପରେ ମଧ୍ୟ ଦେଖାହେଉଛି ସେ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଯେଉଁ କଥା ଆମେ ସ୍ଲୋଗାନ ଦେଇକି ଆସିଲେ, କାହିଁକି ରତ୍ନଭଣ୍ଡାର ଚାବି ସଂକ୍ରାନ୍ତୀୟ କମିଶନ ରିପୋର୍ଟ ଏବେ ବି କାହିଁକି ପ୍ରକାଶ କରାଯାଉନି? ସେ ସରକାର ପ୍ରକାଶ କଲାନି, ଏ ସରକାର ବି ପ୍ରକାଶ କରୁନାହାନ୍ତି।
ହୁଁ
ଆପଣ ଯେଉଁ ଯେତେ କମିଶନ ରିପୋର୍ଟ ହେଇଛି, କୌଣସି ସରକାର ପ୍ରକାଶ କରୁନଥିଲେ, ଦବେଇକି ରଖୁଥିଲେ, ଏ ସରକାର ବି ଦବେଇକି ରଖୁଛନ୍ତି। କାରଣ ଉଦ୍ଦେଶ୍ୟ କ'ଣ?
ଓକେ,
ତାମାନେ ଅସଲ କଥା କୁ କେତେ ଲୋକ ଜାଣିପାରୁନାହାନ୍ତି। ଏ ସରକାର ବିଷୟରେ ଯେଉଁ ପବ୍ଲିକ୍ ଇମ୍ପ୍ରେସନ୍ଟି ଟିକେ ସରକାର ବିଷୟରେ, ମୋହନ ମାଝୀଙ୍କ ଭଳି ଲୋକ, ଜଣେ ଆଦିବାସୀ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା।
ହୁଁ ଆଜ୍ଞା
ଜଣେ ଆଦିବାସୀ ଲୋକ, ଯେଉଁ ଭଲନେରେବୁଲ୍ ସେକ୍ସନ୍, ଯେଉଁଟାକି ବହୁତ ମଜା ପପୁଲେସନ୍, ତାର ଜଣେ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ଲୋକ ମୁଖ୍ୟମନ୍ତ୍ରୀ, କାରଣ ସେବେକାର ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ବଡ଼ ତଫାତ ହେଉଛି, ସେ ମୁଖ୍ୟମନ୍ତ୍ରୀ ଲୋକ ଭେଟି ପାରୁନଥିଲେ, ଯାଇପାରୁନଥିଲେ। ଏ ମୁଖ୍ୟମନ୍ତ୍ରୀ ଆଟଲିଷ୍ଟ ଆଭେଲେବୁଲ୍ ପବ୍ଲିକଲି, ଲୋକ ଯାଇପାରୁଛନ୍ତି, ଭେଟି ପାରୁଛନ୍ତି।
ଏହାର ଗୋଟେ ବଡ଼ ତଫାତ ହେଇଛି। କିନ୍ତୁ କଥା ହେଉଛି ଶାସନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଇନି, ବରଂ ଶାସନ ବ୍ୟବସ୍ଥା କେତେ କ୍ଷେତ୍ରରେ ଦୁର୍ବଳ ହେଇଯାଇଛି। ଯେମିତି କହିଲେ ଲ ଆଣ୍ଡ ଅର୍ଡ଼ର, କାହିଁକି ପବ୍ଲିକ୍ ଇମ୍ପ୍ରେସନ୍ ହେଉଛି ନାହିଁ ପୂର୍ବରୁ ଟିକେ ବେଟର୍ ଥିଲା, ବର୍ତ୍ତମାନ ହେଇଯାଇଛି ଦୁର୍ବଳ।
ମାନେ ସାର୍, ପୂର୍ବ ଅପେକ୍ଷା ବର୍ତ୍ତମାନ ଶାସନ ବ୍ୟବସ୍ଥା ଦୁର୍ବଳ?
ଏଇ ସକାଶେ ଲ ଆଣ୍ଡ ଅର୍ଡ଼ରଟା ମୁଖ୍ୟ କଥା ହେଇଛି। ଲ ଆଣ୍ଡ ଅର୍ଡ଼ର କାହା ଦାୟିତ୍ୱରେ ଅଛି? ରାଜ୍ୟ ସରକାର, ସେଇଟା ମୁଖ୍ୟ କଥା।
ଆଜ୍ଞା, ବିଲକୁଲ।
ଲ ଆଣ୍ଡ ଅର୍ଡ଼ର, ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନେଇକି ଯାହା ସବୁ ହେଇଛି, ଏଇ ଦୁଇ ଚାରି କେତେ ଗୁଡ଼ାଏ ଘଟଣା ଦେଖନ୍ତୁ, ବଡ଼ ବଡ଼ ଘଟଣା ହେଲାଣି, ଯେଉଁଥିରେ କି ରାଜ୍ୟର ଭାବମୂର୍ତ୍ତି ବି ଖରାପ ହେଉଛି।
ହଁ, ଓକେ। ସେ ତ ପତଞ୍ଜଳି କର ଶର୍ମା ସାର୍, ଆପଣ ସମସ୍ତଙ୍କ ଉତ୍ତର ଶୁଣିଲେ। ସେମିତି ଆପଣଙ୍କ 2 ବର୍ଷ ସରକାରରେ ଯେତିକି ଆଶା, ଯେତିକି ଭରସା, ଯେତିକି ବିଶ୍ୱାସ, ସେ ଅନୁସାରେ ଆପଣ କ'ଣ ଯାଇଛନ୍ତି?
ନିହାତି ଭାବରେ ମନୋଜ ଭାଇ, ମୁଁ ଗୋଟେ କଥା କହି ରଖେ, ଯେତେବେଳେ ସରକାରକୁ ଆମେ ଆସିବା ପାଇଁ ସଂଗ୍ରାମ କରୁ ବା ଇଲେକ୍ସନ୍ ଲଢ଼ୁ, ଆମେ କିଛି ସଂକଳ୍ପ ପତ୍ର ବା ଲୋକଙ୍କ ପାଖରେ କିଛି ସଂକଳ୍ପ କରୁ କରିବା ପାଇଁ।
ହୁଁ
ମୋ ଜାଣିବାରେ, ମୋର ଜ୍ଞାତସାରରେ ମୁଁ ଯାହା ଜାଣିଛି, ଆମର ଯାହା ସଂକଳ୍ପ ପତ୍ରରେ ଦିଆଯାଇଥିଲା ଓଡ଼ିଶାର ଲୋକମାନଙ୍କର ବିକାଶ ପାଇଁ, ତାକୁ ଗୋଟି ଗୋଟି କରି ମାନେ ସରକାର ଶପଥ ନେବାର ପୂର୍ବ ପର ଦିନଠାରୁ ହିଁ କରିଚାଲିଛନ୍ତି ମୋହନ ସରକାର।
ହୁଁ ହୁଁ
ତେଣୁ ସେଥିପାଇଁ ଆମେ ପ୍ରୟାସରତ, ତା ସହିତ ଯୁଗୋପଯୋଗୀ ପ୍ରତ୍ୟେକ ଦିନର ସମୟକୁ ଲକ୍ଷ୍ୟ ରଖିକି ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି, ତାଙ୍କର ମନ କ'ଣ ଚାହୁଁଛି, କ'ଣ ଡେଭଲପମେଣ୍ଟଟା ହେଲେ ଲୋକଙ୍କର ଭଲ ହେବ, ତା ପାଇଁ ବି ଆମେ ରିସର୍ଚ୍ଚ କରିକି ତାଙ୍କର ଲୋକଙ୍କ ମନର କଥା ବୁଝିକି ଯୋଜନା ବି ଆମର ପ୍ରଣୟନ ହେଉଛି। ତେଣୁ ଆମେ କେବେ କହିପାରିବା ନାହିଁ ଯେ ସରକାର କିଛି କରୁନାହାନ୍ତି ବା ସବୁ ଜିନିଷ ଆଖି ଦୃଶ୍ୟ ନ ହେଇପାରେ। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ 2 ମାସ 2 ବର୍ଷର ସରକାର ଆସିଲା ଏବଂ ଆଉ 3 ବର୍ଷ ଅଛି ଏବଂ 15 ବର୍ଷର ବା 24 ବର୍ଷ ବା 15 ବର୍ଷ ଯାହା କୁହନ୍ତୁ, ସେ ଗୋଟେ ସରକାର ଥିଲା, ତାର ବ୍ୟବସ୍ଥାକୁ ଯେଉଁ ବ୍ୟବସ୍ଥାଟା ଥିଲା ତାକୁ ବ୍ୟବସ୍ଥାରେ ରୂପାନ୍ତରଣ କରିବା, ତାକୁ କରେକ୍ସନ୍ କରିକି ତାକୁ ପୁଣି ନୂଆ ଗୋଟେ ଢାଞ୍ଚାରେ ଗୋଟେ ସରକାର ପ୍ରସ୍ତୁତ କରିବା ନିଶ୍ଚିତ ଭାବରେ ଟାଇମ୍ ଟେକିଂ ସମୟ ନେଇଛି।
ହୁଁ ହୁଁ
ଏବଂ ତା ନେଇଥିଲେ ବି ମୁଁ କହିଲି ନା, 12 ତାରିଖରେ ଆପଣଙ୍କର ସରକାର ଶପଥ ନେଲା, ଆମେ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରର କଥାକୁ ନେଇକି ଆମେ 13 ତାରିଖରୁ ଅଭିଯାନ ଆରମ୍ଭ କଲୁ।
ହୁଁ
12 ତାରିଖ ଶପଥ ନେଲା ସରକାର, 13 ତାରିଖରେ ଆମେ ଚାରିଦ୍ୱାର ଖୋଲିଲୁ। ତାପରେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ 65 କୋଟି ଟଙ୍କାର କର୍ପସ୍ ପାଣ୍ଠି ରଖିଲୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ରତ୍ନଭଣ୍ଡାର ଖୋଲା ହେଲା, ତାର ଗଣତି ମଣତି ହେଲା ଏବଂ ରତ୍ନଭଣ୍ଡାର ଯେଉଁ ତାର ମରାମତି ପାଇଁ ତାର
ରତ୍ନଭଣ୍ଡାର ଚୋରି ହେଇଥିଲା ଯୋଉ ମିଛ କଥା କହୁଥିଲେ, ସେଇଟା ମିଛ ଆପଣ ସେତେବେଳେ
ହୁଁ ନାଇଁ ସାର୍,
ମୋତେ ଟିକେ
କହୁଥିଲେ, କୁହନ୍ତୁ,
ଆଜ୍ଞା, ନାଇଁ,
କହିବା ପାଇଁ
ସ୍ୱୀକାର କରନ୍ତୁ।
ଏବେ ତ କ୍ଲିୟର ହେଇଗଲା ନା ସାର୍,
କହିବାକୁ
ତାର
କିଛି ତ ନାହିଁ।
ନା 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 ନା, ଆରେ ଶୁଣନ୍ତୁ, ଆପଣ
ମିଛ କହୁଥିଲା ଭାରତୀୟ ଜନତା ପାର୍ଟି, ଏକଥା ବି ସ୍ୱୀକାର କରନ୍ତୁ।
ଗ୍ରହଣ କରନ୍ତୁ।
ଶୁଣନ୍ତୁ, ଆପଣ ଯେତେବେଳେ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ଭାବାବେଗ ସହିତ ଜଡ଼ିତ କୋଟି କୋଟି ଲୋକଙ୍କର ଆପଣ ଗୋଟେ ରତ୍ନଭଣ୍ଡାର ଚାବିକାଠି ଖୋଜିକି ପାଇଲେନି ସରକାର ଲୋକ।
ଆପଣ ସୁନା ଚୋରି ହେଇଯାଇଥିଲା ବୋଲି କହୁଥିଲେ ନା,
ନା ନା ନା, ଏଟା କହିବେ, ଆମେ କ'ଣ କହିବୁ? ସମସ୍ତେ ତ କହିଲେ, ସମସ୍ତେ କହିଲେ, ବିଜେପି କାହିଁ କହିବ?
ଆପଣ କହୁଥିଲେ, ତେଣୁ ଆପଣ ମିଛ କହୁଥିଲେ ବୋଲି ସ୍ୱୀକାର କରନ୍ତୁ।
ସମସ୍ତେ ସାରା ଓଡ଼ିଶାବାସୀ କହିଲେ, ଏମାନେ ଚାବି କାହିଁକି ଦଉନାହାନ୍ତି?
ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାହି ଦେଇକିରି ମିଛ କଥା କହି ସରକାରକୁ ଆସିଛନ୍ତି, ଏକଥା ସ୍ୱୀକାର କରନ୍ତୁ।
ଚାବି ଏଇଥିପାଇଁ ଦଉନାହାନ୍ତି, ସୁନା ଗହଣା ଚୋରି କରି ନେଇଛନ୍ତି। ଆପଣ ଶୁଣନ୍ତୁ, ଆପଣ ଯଦି ସଚୋଟ ଥିଲେ କାହିଁ ଚାବିଟା କାହିଁ ଦଉନଥିଲେ?
ନାଇଁ ନାଇଁ, ଆପଣ ସସାହସ ଯଦି ଅଛି କହିଲେ ନାହିଁ ଏତିକି ସୁନା ଚୋରି ହେଇଯାଇଛି, ଚାବି କୁଆଡ଼େ ଗଲା ଆପଣ ତଦନ୍ତ କରି ରିପୋର୍ଟ ବାହାର କରୁନାହାନ୍ତି।
ଚାବିଟା କୁଆଡ଼େ ଗଲା? ଚାବିଟା କୁଆଡ଼େ ଗଲା? ସରକାର ଆସିଲା, ଚାବି ଖୋଲିଲା କାହିଁ? ଆପଣ ଯଦି ବିଜେପି ସତ୍ସାହସ କଲା, ଆପଣ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଆପଣ ଭାରତୀୟ ଆପଣ ପାର୍ଟିଟା ବଡ଼ ପଏଣ୍ଟ ଅଫ୍ ଆସନ୍ତୁ।
ଚାବି କିଏ ନେଇଥିଲା ଆପଣ ସରକାର ତଦନ୍ତ କରି ହିସାବ କରୁନାହିଁ। ଯିଏ ନେଇଥିଲା ଚାବି ତାକୁ ଦଣ୍ଡ ଦଉନାହିଁ। ଆମେ ତ ମନା କରୁନୁ କାହାକୁ ଦଣ୍ଡ ଦେବା ପାଇଁ। ନାଇଁ ନାଇଁ, ଆପଣ ମିଛ କହୁଛନ୍ତି ନା।
ଭାରତୀୟ ଜନତା ପାର୍ଟି ଯଦି ସତ୍ସାହସ କଲା ରତ୍ନଭଣ୍ଡାର ଖୋଲିବା ପାଇଁ ଚାବି ନ ପାଇକି ବି,
ନାଇଁ ନାଇଁ
ହୁଁ
ଆପଣ କାହିଁ ସତ୍ସାହସ କଲେ ନାହିଁ ଚାବି ଖୋଲିବା ପାଇଁ?
ନାଇଁ ନାଇଁ,
ହୁଁ
କାହିଁକି ଖୋଲିଲେ?
ଆପଣ ମିଛ କହୁଥିଲେ ବୋଲି ସେ କଥା
ଓକେ,
ଆମେ ଚାବି
ସ୍ୱୀକାର କରନ୍ତୁ।
ହଁ
ପାଇଲୁନୁ, ଆମେ ଚାବି ପାଇଲୁନୁ, ତଥାପି ଖୋଲିଲୁ ରତ୍ନଭଣ୍ଡାର।
Both are culprits,
ଯିଏ ଚାବି ଚୋରି କରିଥିଲା ସରକାର ଆସିଲା
ଆପଣ କାହିଁକି, ଆପଣ ଚାବି କାହିଁକି
both are
ପରେ ଆପଣ ତାକୁ ବାନ୍ଧୁନାହାନ୍ତି।
ଖୋଜିଲେନି?
culprits.
ହଁ
ଚାବି ଯଦି ନ ପାଇଲେ ପୁଣି ତାଙ୍କର ମେକାନିଜିମରେ କାହିଁକି ଖୋଲିଲେନି?
ଆପଣ ଯିଏ ସରକାରରେ ନା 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 ପତଞ୍ଜଳି ଭାଇ ଶୁଣନ୍ତୁ, ଆପଣ ସରକାରକୁ ଆସିଲା ପରେ ଆପଣ ଚାବି ଯିଏ ଚୋରି କରିଥିଲା ତାକୁ ବାନ୍ଧୁନାହାନ୍ତି।
କାହିଁ ଆପଣଙ୍କର ଭୟ ଥିଲା? ଭୟ ଥିଲା, ଆମେ କହୁନଥିଲୁ, ଆପଣଙ୍କର ଭୟ ଥିଲା, କାଳେ ଲୁଟି ହେଇଯାଇଛି କି? ଆପଣଙ୍କର ବିଶ୍ୱାସ ନଥିଲା ଆପଣଙ୍କ ଉପରେ, ଆପଣଙ୍କ ଉପରେ ଆତ୍ମବିଶ୍ୱାସ କମ ଥିଲା ଆପଣଙ୍କର।
ଓକେ, ହଁ
ଆପଣ କାହାକୁ ବାନ୍ଧୁଛନ୍ତି?
ତେଣୁ କଥା କୁହନ୍ତୁନି
ହଁ ହଁ
କାହା ଉପରେ ଦୋଷ ସ୍ୱୀକାର
ଆପଣଙ୍କର।
ଓକେ, ହଁ,
ଦେଇଛନ୍ତି?
ଆପଣ ଦେଖନ୍ତୁ, ଆପଣ ଯାହା ଅଳିଆ କରିଥିଲେ ଦୀର୍ଘ 15 ବର୍ଷ ଧରି ବା ପୂର୍ବରୁ 24 ବର୍ଷ ଧରି, ଶୁଣନ୍ତୁ, ଆମେ ତାକୁ ସଫା କରିବା ପାଇଁ ଆମକୁ ଟାଇମ୍ ଲାଗିଲା ଏବଂ ତାପରେ ଆମେ ଯାହା କରୁଛୁ, ଆପଣ ଆଉ 3 ବର୍ଷ ପରେ, 3 ବର୍ଷ
ଯିଏ ଓଡ଼ିଆ କରିଥିଲା ଯାହାକୁ ଆପଣ ଆକ୍ଷେପ କରୁଛନ୍ତି, ଆପଣ ବାନ୍ଧୁନାହାନ୍ତି। କିଏ ମନା କରୁଛି ଆପଣଙ୍କୁ? ଆପଣ ଲୋକଲୋଚନ ତାଙ୍କ ମୁଖା ଖୋଲୁନାହାନ୍ତି,
ଆଉ 3 ବର୍ଷ।
ପରେ
ହଁ
କିଏ ମନା
ଦେଖିବେ,
ହଁ,
କରୁଛି ଆପଣଙ୍କୁ?
3 ବର୍ଷ ପରେ ଦେଖିବେ ଭାରତୀୟ ଜନତା ପାର୍ଟି ସରକାର କ'ଣ କରିଛି ଓଡ଼ିଶାରେ।
ଓକେ,
ଆମେ ଆରମ୍ଭ କରିଛୁ, ମାତ୍ର ପ୍ରାରମ୍ଭ ମାତ୍ର ହେଇଛି।
ହଁ, ଓକେ। ଡକ୍ଟର ହମିଦ ହୁସେନ ସାର୍, ଆପଣଙ୍କ ମତ ଏବେ ରଖନ୍ତୁ, ଖାଲି ସାର୍ ଟିକେ କହିଦିଅନ୍ତୁ। ହଁ
ଆପଣ ଛୋଟିଆ କଥାଟା କହୁଛି, ଆପଣ 2 ବର୍ଷ ଗଲାଣି, କେତେଟା କର୍ପୋରେସନ ଚେୟାରମ୍ୟାନ ଆପଣ ତାଙ୍କୁ ରଖା ହେଇଛି, ଆପଏଣ୍ଟମେଣ୍ଟ ହେଇଛି?
ହଁ, ଓକେ, ହେଇନି ଏବେ ନା ସାର୍?
ଡବ୍ଲ୍ୟୁଡିସି ଫାଇନାନ୍ସ କମିଟିର ଚେୟାରମ୍ୟାନ, ଫାଇନାନ୍ସ କମିଟି, ଡବ୍ଲ୍ୟୁଡିସି ର ଫାଇନାନ୍ସ କମିଟି ଚେୟାରମ୍ୟାନ ହେଇପାରିଛି ଆପଣଙ୍କର କାଉନସିଲ ହେଇନାହାନ୍ତି, 2 ବର୍ଷ ହେଲାଣି।
ହଁ ହଁ
ଏହା କଣ 3 ବର୍ଷ କଣ କରିବେ? It is a symbol, it is a breathing example, it a tip of iceberg.
ହଁ, ହୁଁ
ଦେଖନ୍ତୁ, ମୁଁ କହିଲେ ଫାର୍ମର୍ସ କଥା କହିଲି, what is the budget?
ହୁଁ
ଆପଣଙ୍କର ଅତି କମରେ 50% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି, ଆପଣ ଜାଣିଛନ୍ତି, 50% ପିପଲ। ଆପଣଙ୍କର ଯୋଉ 20%, 25% ଆପଣଙ୍କର ଜିଡିପିରେ, ଆପଣଙ୍କର ଷ୍ଟେଟ ଜିଡିପିରେ ତାର କଣ୍ଟ୍ରିବ୍ୟୁସନ ଅଛି। ବଜେଟ କେତେ? ମାତ୍ର 3%, ଟୋଟାଲ ବଜେଟର 3%। ତାହେଲେ ଆପଣ ଆଗ୍ରିକଲଚର ସେକ୍ଟରକୁ କମ୍ପ୍ଲିଟଲି ନେଗ୍ଲେକ୍ଟ କରୁଛନ୍ତି।
ଟୋକନର ଯୋଉ କେଳେଙ୍କାରୀ ହେଉଛି, ଟ୍ୟାଙ୍କର ଟୋକନ ମିଳୁନି, ମିଲ୍ ମାଲିକ ଉପରେ ଛାଡ଼ି ଦେଇଛନ୍ତି। ଯୋଉ କରପସନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଚାଲିଛି, କେତେ ଗୁଡେ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ହଉଛି, ଦେଖୁନାହାନ୍ତି। ଫାର୍ମର୍ସ କଥା କହିବେ, ଆପଣ କଥା କହିଲେ ଆପଣ ଯେ ଶିକ୍ଷା କଥା, ୟୁଥ୍ କଥା। ୟୁଥ୍ କଣ? ୟୁଥ୍ ଦିଟା ଜିନିଷ, ଶିକ୍ଷା ଏବଂ ଏମ୍ପ୍ଲୟମେଣ୍ଟ। ଶିକ୍ଷାରେ କୌଣସି ନୂଆ ଇନଷ୍ଟିଟ୍ୟୁସନ ଗଠନ କରିଛନ୍ତି? କିଛିଟା କୋଚିଂ ସେଣ୍ଟର କରିଛନ୍ତି? କିଛି ଡେଭଲପମେଣ୍ଟ ଶିକ୍ଷା କ୍ଷେତ୍ରରେ? କେତେ ଗୁଡା ସ୍କୁଲଟା ବନ୍ଦ ହେଲାଣି, କଲେଜ ବନ୍ଦ ହେବାକୁ ବସିଛି, ଟିଚର୍ସ ନାହାନ୍ତି, ପ୍ରଫେସର୍ସ ନାହାନ୍ତି, ରିସର୍ଚ୍ଚ ନାହିଁ।
ହୁଁ ହୁଁ ଆଜ୍ଞା, ହଁ
ତ ଆପଣଙ୍କର ଆଉ ତାର ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି।
ହଁ
ଥର୍ଡ, ଆପଣ ଗରିବ କଥା କହିଲେ।
ଓକେ,
ଆପଣ ଜାଣିଛନ୍ତି ଯେ ମୋଦି ସରକାର ସମୟରେ ଗରିବ ଏବଂ ଅମୀରମାନଙ୍କ ଭିତରେ ବହୁତ ତଫାତ ବଢି ଯାଇଛି।
ହଁ ହଁ
ଏବଂ ଆପଣ ଜାଣିଥିବେ ଯେ ମାତ୍ର 10% ଲୋକ ହାତରେ, ଅପର 10% ଲୋକ ହାତରେ 85% ନ୍ୟାସନାଲ ୱେଲ୍ଥ ଅଛି।
ଓକେ। ମୁଁ ଟିକେ ଲାଷ୍ଟ ରବି ସାର୍ଙ୍କ କଥା ଟିକେ ଶୁଣିବା ପାଇଁ ଚାହୁଁଛୁ ଆମେ ସମସ୍ତେ।
ଏବଂ ଭାଇ ପ୍ଲିଜ, ତାପରେ
ରବି ସାର୍, ଶେଷରେ ଆପଣ କୁହନ୍ତୁ ତ।
କେବଳ ଗୋଟେ କଥା କହିଦିଏ।
ହଁ, Rabi sir କୁହନ୍ତୁ please.
This is the worst government. This BJP government is the worst government and chief minister is a rubber stamp. ଯେ କି ଆପଣ ଯୋଉ ଅଡାନୀ, ଅମ୍ବାନୀ ଏମାନଙ୍କୁ ଜମି ଦେଇକିରି କେମିତି ଖଣି ଖଦାନ ଦେବ, ତାର ବ୍ୟବସ୍ଥା ହଉଛି।
ହଁ, ରବି ସାର୍ କୁହନ୍ତୁ ପ୍ଲିଜ୍।
ନାଇଁ, ସିଏ ପୂର୍ବ, ମୁଁ କହିଲି ବିକାଶ ଧାରା ପୂର୍ବ ସରକାର ଯେଉଁ ଢାଞ୍ଚାରେ ଚଲେଇଥିଲା, ଏଠି ସେଇ ଢାଞ୍ଚାରେ ମଧ୍ୟ ଚଲେଇଛନ୍ତି। ସେ ଇନଭେଷ୍ଟମେଣ୍ଟ, କିନ୍ତୁ ତା ସତ୍ତ୍ୱେ ଏବେ ମନେ ମନେ ଓଡ଼ିଶାର ପର କ୍ୟାପିଟା ଇନକମ୍ ଜାତୀୟ ହାର ସହିତ ସମାନ ବି ହେଇନି।
ହୁଁ
ଆମେ ଜାତୀୟ ହାରଠୁ ଏବେ ମଧ୍ୟ ବହୁତ ପଛରେ ଅଛୁ।
ହୁଁ
କିନ୍ତୁ କଥା ସେଠି କଥା ନୁହଁ, ତାକୁ ଛାଡ଼ନ୍ତୁ।
ହୁଁ
କଥା ହେଉଛି ଆମେ ଯେଉଁ ମୁଖ୍ୟ କଥା ଗୁଡ଼ା ଦେଖିବା, ଆମେ କ'ଣ କରିଛେ। ସେମାନେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇଥିଲେ କେବଳ ଭୋଟ ଦୃଷ୍ଟିରୁ।
ହୁଁ ହୁଁ
ଏମାନେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ସୁଭଦ୍ରା କରିଛନ୍ତି ନ କରିଛନ୍ତି, ତାହେଲେ ସେ ମିଶନ ଶକ୍ତି ଉପରେ ଦେଇଥିଲେ ଗୁରୁତ୍ୱ, ଏ ସୁଭଦ୍ରା ଉପରେ ଗୁରୁତ୍ୱ ଦେଇଛନ୍ତି, କରିଛନ୍ତି।
ହୁଁ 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 ଆଜ୍ଞା,
କିନ୍ତୁ କଥା ହେଉଛି ଯେମିତି କହିଲେ, କିନ୍ତୁ ମହିଳାମାନଙ୍କ କଥା କହିଲା ବେଳେ କେବଳ ମହିଳାମାନଙ୍କୁ କେବଳ ଟଙ୍କା ଜରିଆରେ ଭୋଟ ଦୃଷ୍ଟିରୁ ହେଇପାରେ ଠିକ୍, କିନ୍ତୁ କଥା ହେଉଛି ମହିଳାମାନଙ୍କ ପାଇଁକା ଯେଉଁ ସୁରକ୍ଷା ବ୍ୟବସ୍ଥା, ସେ ସରକାର ବି ଦୁର୍ବଳ ଥିଲା, ଏ ସରକାର ମଧ୍ୟ ଆହୁରି ଦୁର୍ବଳ ହେଇଯାଇଛି।
ହଁ
ତୃତୀୟ କଥା ହେଉଛି ଶିକ୍ଷା କ୍ଷେତ୍ରରେ ଆପଣ କ'ଣ କଲେ ସେଇଟା ମଧ୍ୟ ଚିନ୍ତା କରିବା କଥା। ଆପଣ ହେଲ୍ଥ କ୍ଷେତ୍ରରେ କ'ଣ କଲେ ଦେଖିବା କଥା। ଆପଣ ସେଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଯେତିକି ସୁବିଧା ମିଳୁଥିଲା, ବର୍ତ୍ତମାନ ହୁଏତ ଆୟୁଷ୍ମାନ ଭାରତରେ ସେଇ ସୁବିଧା ମିଳୁଛି, କିନ୍ତୁ ଅନେକ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଧିକ ସୁବିଧା ଥିଲା ଲୋକମାନଙ୍କ ପାଇଁ ୟା ଅପେକ୍ଷା ସେଇ ସୁବିଧା ମିଳୁଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅପେକ୍ଷା ଏ ସୁବିଧା ଟିକେ ସଂକୁଚିତ ହେଇଛି।
ଓକେ ଓକେ ସାର୍, ଏ ପ୍ରସଙ୍ଗଟି ଗୋଟେ ଲମ୍ବା ଦୀର୍ଘ ମାନେ ବହୁତ ଅଧିକ ସମୟ ଧରିକି ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ଆଗକୁ ମଧ୍ୟ ସେ ସମ୍ପର୍କରେ କରିବା।
କିନ୍ତୁ ଗୋଟିଏ କଥା ହେଉଛି, ନାଇଁ ନାଇଁ, ଗୋଟେ ବଡ଼ କଥା ଦେଖନ୍ତୁ, ଆପଣ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଏତେ ବଡ଼ ଘଟଣା ଘଟିଲା, କେହି ଆକାଉଣ୍ଟ।
ସାର୍, କ୍ଷମା କରିବେ, ଆଲୋଚନାକୁ ଏଠି ସାରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହମିଦ ହୁସେନ, ରବି ଦାସ ଏବଂ ନାରାୟଣ ଜେନା ଏବଂ ପଦ୍ମଜା କର ଶର୍ମା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ସମୟ ହୋଇଛି, ଘମାସାନକୁ ଏଠି ରଖୁଛୁ।
ଭାଇ।
ନମସ୍କାର।